ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଟିକେ ଅଲଗା ଜାଗାରେ ଆରମ୍ଭ କରୁଛେ ନା, କେନ୍ ହୁଏ ସେଟା ବି କହେମି। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଦିନ ଯାକି ଯେତେ ବି ଯାହା ବି କର୍ମି ନା, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିବି ଫ୍ରେଣ୍ଡସ୍। ତ ସେୟାର କରମି। ହେଟା କହୁଥିଲି, ମୋ ନାତି ଆସିକି ଟିକେ ମଝିରେ ପଶିକି ଡିଷ୍ଟର୍ବ କରିଦେଲା। ତ ବିନା ସ୍କିପ୍ କରିକି ଦେଖିବେ, ଯଦି ଭିଡ଼ିଓ ଭଲ ଲାଗବା ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁ ବାନ୍ଧବଙ୍କୁ ଟିକେ ସେୟାର କରିଦେବେ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଯା ଅଛେ ମୋର୍ ଝିଅ ଘରେ। ଆଉ ଆଜି ମନେ ପକଉନ୍, ଆଜି ଏନ୍ତା ଦିନକେ ହେଇଯାଇଥିଲା ନା, ଗୋଟେ ଝିଅ ବି ପଳେଇ ଆସିଲେ ନା। ଦେଖୁନ୍, ଆମର ପ୍ରବୀ ଝିଅ ପଳେଇ ଆସିଲେ ନା। ସେ ଅଲରେଡ଼ି କାଲି ରାତିରେ ଏକା ବୋଧେ 10 ବଜେ ନିକେ ପହଞ୍ଚି ଆସିଥିଲେ ନା। ଆଉ ଏଇଟା ଆମର ମାମୁନି ଘରେ ଅଛେ। ସୁର କରୁନ୍, ଆଜି ଏନ୍ତା ଦିନେ ନା ମୋ ନାତି ବ୍ରତ ହେଇଥିଲା, ନୂଆ କରି ବ୍ରାହ୍ମଣ ହେଇଥିଲା, ପଇତା ଧାରଣ କରିଥିଲା। ତ ହେଇଗଲା ନା ବର୍ଷେ। ନୂଆ ବାଭନ ଦେଖୁନ୍, ବର୍ଷକର ଜୁହ୍ନା, ବର୍ଷକର ଜୁହ୍ନା ବାଭନ ନୁହେଁ। ତ ଆମର ଗୋଟେ ବିଧିବିଧାନ ଅଛି, ଯେନ୍ ଦିନ ବର୍ଷେ ହେସି, ଯେନ୍ଟା ବି ସେ ଯେନ୍ ମୁକୁଟ, ସେ ଯେନ୍ ଦଣ୍ଡବାଡ଼ି କାଁ କାଣା ସବୁ ଯେନ୍ ନେଇ ପିନ୍ଧିଥିସନ୍, ସେଟା ରଖା ହେଇଥିସି ବର୍ଷେ ତକ୍। ଆଉ ସେଟା ତାରପରେ ଖିଜି କାକରା କରିକିରି ବନ୍ଦା ହେସି ପୁରା, ଆଉ ବନ୍ଦେଇ ବୁନ୍ଦା କରି ଜଳରେ ବିସର୍ଜନ କରାହେସି ବନ୍ଧେ। ତ ସେ ଦିନଟା ପଳେଇ ଆସିছে। ତ ଆଜି ବି ଢେର ସାରା ଲୋକ୍ ବାକ୍ ଥି ପୁରା ଏକଦମ ଗର୍ଜି ଉଠବା ଆମର ଘର। ଆଉ ମଜା ମଜଲିସ୍ ସବୁ ଜିନିଷ ଅଛି, ଭୁଜି ଭାତ। ତ ହେଥିଲାଗି କହୁଥିଲି, ବିନା ସ୍କିପ୍ କରି ଦେଖିବେ, ନିଶ୍ଚିତ ଭାବେ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ପୂଜା କରୁଛନ୍ ମୋର୍ ନାନୀ ଏଇଟା। କାଣା ଧନ?
ଆଉ ଗୋଟେ ବ୍ଲଗର ଏଠି।
ହେଠି ଏତେ ସୁନ୍ଦର ଦିଶୁଛନ୍। ଏଇଟା ପୁରୀ ଯେନ୍ ଯାଇଥିଲେ, ଦେଖୁନ୍, ତିନି ମୂର୍ତ୍ତି ଆଣିଛନ୍। ଆମର ମାନେ କେତେ ସୁନ୍ଦର ଦିଶୁଛନ୍ ନା, ପୁରୀ ମନ୍ଦିରରେ ପହଞ୍ଚିଗଲା ଲେଖାନ୍ ଲାଗୁଛେ। ନାନୀ ବି ପୁରା ଖୁବ୍ ସୁନ୍ଦର ସଜେଇ ସଜେଇ ବସେଇ ବସେଇ କରିଦେଇଛନ୍। ଗେଣ୍ଡେ ବସିଛନ୍ ମା ମହାମାଇ। ଆସିଲା ବେଲକେ ନାନୀ ଆମର ଦେଖୁନ୍ ପୁରା ଏକଦମ ରେଡ଼ି କରିକି ରଖିଦେଇଛନ୍, ଜନ୍ତୁଣି ଘାଟି ଦେଇଛନ୍ ଆମର ସୁଜି ଟିକେ ଟିକେ ଭଲ କରି ଚିଟକି ଚୁଟକା ଦେମା ବେଲେ କାକରା ଗଢ଼ମା। କାକରା ବେଲେ ଆମର ଆଡ଼େ ଯେନ୍ତା ନିକେ ଅଟା ହଉ କି ସୁଜି ହଉ, ଯେନ୍ ଖାଲିଟା ନାଇଁ କରଛନ୍ କେ, ଇମାନଙ୍କର ଆଡ଼େ କହେସନ୍ କି ସେଟା ବାଞ୍ଝ କାକରା। ତ ବାଞ୍ଝ କାକରା ପ୍ରାୟ ଛୁଆମାନଙ୍କୁ ନାଇଁ ଦିଅନ୍। ହଁ, କାଏଁଥିର୍ ଲାଗି ସେଟା ବି ଜାଣିଥିବେ। ଗୋଟେ ଗୋଟେ ନାଇଁ କାଁ ସେ ଯେନ୍ କାଣା କି ଆମର ଦେବତା ପୂଜା ପୂଜି କଲେ ଯେନ୍ତା ମାଂସ ନେଇ ଦିଅନ୍ କହେସନ୍, ବାଞ୍ଝ ହେଇଯିବେ ବୋଲିକରି। ତ ସେଟା ଗୋଟେ ସିଆଡ଼େ ଅଛି, ତ ନାଇଁ ଦିଅନ୍, ପୁର କାକରା ଦେସନ୍। ସେ ଭିତରେ ଯେନ୍ଟା ହେଲା ଆମେ ପୁର କାକରା କହେସୁଁ ଯେନ୍ଟା କହ ତ। ତ ନଡ଼ିଆ କୁରା ସରିଲାନ, ନଡ଼ିଆ ଟିକେ ଟିକେ ଦେମା ଆଉ ପୁର କାକରା ବନାମା।
କେତେ ଯାକ ଅଛି ଟିକେ ଟିକେ।
ଜହ ନାଇଁ କରୁ, ନଡ଼ିଆ ତ ନାଇଁ ପାଏ, ହେତ୍କି ହେତ୍କି କାହିଁ ପାଇବା? ସାଧା ଯେନ୍ତା ଆମେ କରସୁଁ କି ନାଇଁ?
ହଁ, ସାଧା କରିଦବ।
ସାଧା ନାଇଁ କରୁ, ସାଧା କାକରା, ଆମର ଆଡ଼େ ସାଧା କାକରା ହେସି।
ସେତ୍କି ନଡ଼ିଆ ପାଇବ।
This is Ajit bhai.
ପୂଜା ପାଇଁ ନଡ଼ିଆ ତ।
This is Mama Mani.
ଦେଖ, ପୁରା ଏନ୍ତା ହଲେ ନେ, ହେତି ମୋର୍ ହଲି ଗଲେ କି ନି ପୁରା ଲେପି ଯାଏସି ରେ ବାବୁ। ତ ଆମର ଚାଲିଛି ପୁର କାକରା।
ତମ ଶ୍ୱଶୁର ଖାଆନ୍ତି ସାଦା ସାଦା ନା?
କାଣା କି କାକରା?
ହଁ।
ହଁ, ଆମର ଆଡ଼େ ସବୁ ପୁର କାକରା, କିଏ କେନ୍ତା ପୁର କାକରା ବୋଲି କହେସନ୍, କାକରା ବୋଲେ ସାଧା।
ସାଧା।
ଏଟା କାକରା ରେଡି ହେଇଗଲାନ ଇଆଡ଼େ, ଆଉ ଗୋଟେ ଅଛେ ତାହେଲେ ମଣ୍ଡା ଗୁଡ଼ା ଗଢ଼ି ଗୁଡ଼ା ଦେଲୁ ଦୁଇ ନାନୀ ବହିନୀ ମିଶିକରି। ଆଉ ଇଆଡ଼େ ଆମର ଝିଅ ଛାଣୁଛନ୍ ଏଇଟା ମଣ୍ଡା। ଲାଷ୍ଟ କେ ଏଇଟା ଗୁଡ଼ା ଦୁଇଟା ମଣ୍ଡା ଟିକେ କରିଦେସି ବୋଲିକରି ବୋଇଲି। ଗରମା ଗରମ ଚା ଟିକେ ପିଇମା, ଆଉ ସିଆଡ଼େ କାଣା କାଣା ଆୟୋଜନ ହେଇଛେ ସେଟା ବି ଚାଲୁନ୍ ଦେଖମା। ଖିରି ହେଇଗଲାନ, ଖୁଆ ଖାଲି ଦରକାର ନାଇଁ କେଁ? ଆଉ ଇଆଡ଼େ ଡାଲି ବି ରେଡି ହେଇଗଲାନ, ପନିପରିବା ଆମର ଟିଙ୍କିଲି ଛୁଆ କାଟୁଛି। ଆଉ ସିଆଡ଼େ କାଣା?
ସିଆଡ଼େ କିଛି ନାହିଁ।
ଆଉ ମଣ୍ଡାଟା ସେ ବରା କେନ ଗଲା ସେ?
ବରା ହିଆଡ଼େ ନେଇଛନ୍ ସବୁ।
ଓହୋ, ଏଟା ସବୁ ପନିପରିବା ଛଣାଛୁଣି ଚାଲିଛି। ବସିଦେଲି ସିଆଡ଼େ ମଣ୍ଡା ଗଢ଼ବାଟି ବେଲେ ଇଆଡ଼େ ଢେର ସାରା ଆଇଟମ୍ ମାନେ ବି ସରିଗଲାନ। ନାସ୍ତା ବି ଇଆଡ଼େ ରେଡି ହେଇଗଲାନ, ଯେନ୍ଟା କି ଥୁଆ ହେଇଛେ। କାଣା କାଣା ହେଇଛେ ନାସ୍ତା, ଚାଲୁନ୍ ଦେଖାଉଛେ।
ଇଏ ସେପା କାଇଁ ଯାଇଥିଲା ଇଏ?
ଇ ଯାଉଥିଲା କାହିଁ ଯେ ଗୋଟେ, କାହିଁ ଯାଉଥିଲୁ ରେ?
ସେ ଡବା 5-7ଟା ଆଣି ଯିବାର ଥିଲା।
କାଇଁ ଡବା?
ତାଙ୍କର ଏନ ଦରକାର ସେ ଡବା ଯେ ଲକ୍ଷ୍ମୀ କି କହିছে କି ସେ ଫେନ୍ସି ଡବା ଲାଗି। ହେନକି ଆଣି ଯାଉଥିଲି ଯେ ସେ ଫୋନ କଲା ଫେର୍, ନାଇଁ ଅଟକୁ, 5-7 ମିନିଟ୍ ଅଟକୁ, ଆଇବୁ ବେଲା।
କିଏ କିଏ ଆଇଲେ ନା?
କିଏ ସେ ତାଙ୍କର ହେ ମାନେ ତ ଖାଲି ଯେନ୍ ଆଇଛନ୍ ସେ ଭବାନୀପାଟଣା।
ଏମାନେ ତ ହେତ୍କି, ଏମାନେ ସକାଳୁ ଅଛନ୍।
ହଁ, ହେତ୍କି ତ।
ଆଉ ଦୁଇ ଜଣ।
ଆଉ
ହୁଁ।
ତିନି ଜଣ।
ତିନି ଜଣ।
ହଁ, ସେ
ଚାରି ଜଣ। ମାମାଲି ଆଉ ସେ କାଣା ତାଙ୍କର ନା?
ମାନେ ଦେଖୁନ୍ ଲାଗିଛନ୍। ଏ ମା ଗୋ, ଏଇଟା କାଣା? ଚଟଣି।
ଏଇଟା ଧନିଆ ପତର, ଟମାଟର, ଲେସୁନ, ଅଦା,
କଞ୍ଚା ମିର୍ଚା ସବୁ ମିଶିକିରି ହେଇଛେ ଚଟନି। ଆଉ ହେଇଛେ ଗରମ ଗରମ ବରା, ବିରି ବରା ହେଇଛେ। ସିଆଡ଼େ ଚଟନି ଲାଗି ରେଡି କରୁଛନ୍ ମାନେ। ଦେଖୁନ୍ ଦେଖୁନ୍, ବର୍ଷେ ହେଇଗଲା।
ଦିନ ରହିଛି, ଦିନ ନାହିଁ କହୁଛି ପରା।
ଏନ୍ତା ଲାଗୁଛେ ଏବେ କେନ୍ତା ବେଲକେ ବାପା ଥିଲେ ତାଲି।
ଆଇଥିଲେ ନି?
ଏନ୍ତା ବେଲକେ ବାପା ଥିଲେ ତାଲି, ଆଜି ପରେ 15 ତାରିଖ।
ଆଇଥିଲେ।
ମାସେ ସେ ଆର 15 ନାଇଁ ଥିଲେ କେଁ ସେ ହେମି ବୋଲି। ପଳେଇ ଆସିଲେନ ଆଉ ଆମର ଜଲଖିଆ ବି ରେଡ଼ି ହେଇଗଲାନ। ନାନୀ ଆଣିକି ଥୋଇ ଦେଇଛନ୍ ବରା ଚଟନି। ମୋର ଗୋଟେ ଟୁକେଲ ଖାଇ ସାରିଲେନ, ଆଉ ଗୋଟେ ଟୁକେଲ ବସିଛନ୍, ଆମକେ ସାଙ୍ଗ ଦେଇଛନ୍ ଏଇଟା। ଚାଲ, ଗରମା ଗରମ ବରା ମସ୍ତ ହେଇଛି କିନ୍ତୁ। ପାଖାପାଖି ହେଇଗଲାନ 11:30 ହେନ୍ତା ହେଇଥିବା କେବେ ଲାଗୁଛେ। ଆଉ ଏଇଟା ଆମର ଦେଖୁନ୍ ବେଦି ସଜାସଜି ଚାଲିଥିଲା, ମୁର୍ଜ ବି ପଡ଼ିଗଲାନ, ରନ୍ଧାବଢ଼ା କିନ୍ତୁ ସିଆଡ଼େ ଚାଲିଛେ। ଆଉ ନୂଆ ବ୍ରାହ୍ମଣ ଫେର୍ ବ୍ରତ ଦିନ ଯେନ୍ତା ବେଶ ହେଇଥିଲା, ମୁକୁଟ ପିନ୍ଧିଥିଲା, ଯାହା ଯାହା ଧରିଥିଲା ସବୁ ସେ ସଜବତ ହେଇକିରି ଆସ୍ବା ବେଦି ସାଲକେ, ତାପରେ ବନ୍ଦାବନ୍ଦି କର୍ମା। ଚାଲ, ମୋ ନାତି ବି କେନ୍ତା ସଜେଇ ହେଇଛେ ସେଟା ବି ଦେଖାବେ। ଓ ମୋ ନାତି, ସେନ୍କେ ଟିକେ ଯା, ସେନ୍କେ ଯା, ଆଲୁ ହେବା ଲୋ। ଓ ନୂଆ ବ୍ରାହ୍ମଣ ଦେଖୁନ୍, ବର୍ଷକର ଜୁନା ବାମନ ଲେଖେନ୍ ଦିଶୁଛେ ତୁମର ପୁଅ, ପୁରା ନୂଆ ବୀର ବେଶରେ। ଓହୋ ହୋ, ଚାଲ ଚାଲ, ଆୟୁଷ୍ମାନ ଯା। ମୁକୁଟ ପିନ୍ଧିକି ନାଇଁ ସେନ୍ତା କରନ୍ ବେଟା, ଚାଲ। ମୁକୁଟ ପିନ୍ଧିକି ନାଇଁ କରନ୍।
ଅଛି ଅଛି।
ତୁମର ପୁଅ କି କିନ୍ତୁ ଏ ଡ୍ରେସଟା ମାନୁଛେ ଗୋ ବା, ତୁମର ପୁଅ କି ଡ୍ରେସଟା ମାନୁଛେ। ହା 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 ପରେ ନୂଆ ବ୍ରାହ୍ମଣ ଦେଖ ନା, ଚାଲି ଆମର ଦିନ ଦେଖୁନ୍, ନାତି ସାଙ୍ଗେ ମୁଇଁ ଭଲ ଦିଶୁଛେ ନା? ଦେଖିଲେ ଦେଖିଲେ, ଆତରେ ଆତ ଆତ, ଏତ ନା ପକେଇକିରି ଆମେ ଦୁଇ ଲୋକ ଦେଖ ଭଲ ଦିଶୁଛୁ।
ତମର ମୁକୁଟ କାଇଁ ଗଲା?
ମୋର ମୁକୁଟ ପଛେ ପିନ୍ଧମୁ ଆମେ, ନୂଆ ଭୁଆସେନ ମାନେ ହେନ୍ତି ସାଙ୍ଗେ ସାଙ୍ଗେ।
ସୁନ୍ଦର ଲାଗିବ, ଦିଟା ହେଲେ ହବ ନା ଆଉ।
ତ ଦେଖୁନ୍, ସଜାସଜି ହେଇଗଲା। ମୋ ନାତି ବସିଲାନ ପୂଜାର ଲାଗି, ହସି ମଜା କରୁଛେ। ଆମର ଗୁଦୁଲୁ ଗାଦୁଲୁ ବାଭନ। ଆଉ ଇଆଡ଼େ ଝୁଣ୍ଟି କଟା ହେଲା, ଭୋଗ ବି ଅଣା ହେଲା, କ୍ଷୀରି କାକରା ଯେନ୍ କରା ହେଇଥିଲା। ସିଆଡ଼େ ଚାଲିছে ଅଳତା ବିଧି।
ଏଇଟା ଗୋଟେ କରୁନ ସୁମନ।
ମୁଁ ଯିବି ମାମୁଁ ସହ। ଏଇଟା ତାଙ୍କର।
ହଁ।
କରିକିରି କରବୁ। ବୋଉକୁ ଡାକ, ବୋଉକୁ। ଦେଖୁନ୍, ପହିଲା ମୁଇଁ ଭୋଗ ଭୋଗା ଲଗେଇଦେଲି, ହେଟା ସେ ନାନୀ କହିଲେ କି, ଆଉ ମୋ ନାତିକେ ବନ୍ଦେଇଦେଲି। ତାରପରେ ଜଣେ ଜଣେ କରି, ସାତ ଜଣେ କରି। ହଁ। ହଁ।
ଶୁଣ, ମୁଁ ଆଜିକା ସ୍କୁଲରେ ଥିଲି ହେଲା, ମତେ କାଲିକା ବେଲାରେ କଲ୍ କରିଥିଲା ଆଉ ଫେନି ଇଏ ତ ଆଜିକା ସ୍କୁଲ ନେଇ ଆସି।
କୁଆଡ଼େ ଗଲେ? ଦେଖେଇ ଦିଅ।
ଦୀପ ତାତିଛି, ତଳି ଧରିବ।
ଷ୍ଟାଣ୍ଡଟା।
ହୁଳୁହୁଳି ପକା।
ଆମର ସରିଗଲା, ସମସ୍ତେ ଇହାଚିନି ତାର ସାଙ୍ଗେ ଫଟୋ ଟିକେ ହେବାର୍ ଲାଗି ଲାଗି ପଡ଼ିଛନ୍। ବାକି ମୋର ତ ଚାଲିଥିସି ସବୁବେଲେ ଭିଡ଼ିଓ।
ଏ ଦେଖ ରେ, ସାମ୍ନାକୁ କୁଆଡେ ଦେଖୁଛୁ ତୁ ଟୁନି?
ବାह, ହଁ, ସମସ୍ତେ ମସ୍ତ ଆଉ ଭେରି ଗୁଡ୍।
ଦିଟା ହାତ ଉଠୁ।
ପୁରା ହେଇଗଲା ବ୍ରତକେ ଆଜି ବର୍ଷେ। ତ ଯାହା ବି ବିଧିବିଧାନ ନା ସବୁ ସରିଗଲା। ଆଉ ଇହାଚିନି କାଣା କରାହେସି, ଇ ଯାହା ଯାହା ଥିସି ନେଇକେ, ଯାହା ଏଇରେ ପିନ୍ଧିଛେ, ମାନେ ହେ ମୁକୁଟ, ହେ ଦଣ୍ଡବାଡ଼ି, ଯାହା ଯାହା ସବୁ ଜଳରେ ବିସର୍ଜନ କରାହେସି। ତ ଆଜି ଲାଷ୍ଟ ଡେ ଏମିତି କିଛି। ମୋର୍ ଶ୍ୱଶୁରଙ୍କର ଖିଆ ଚାଲିଛେ ବରା। ଆମେ ସମସ୍ତେ ଖାଇସାରିଥିଲୁ ନ। ଏଇଟା ଟିକେ ଯେନ୍ତା ହେଲେ ମଡ଼ର୍ଣ୍ଣ ଶ୍ୱଶୁର ଆଉ ନାଇଁ, ମଡ଼ର୍ଣ୍ଣ ବୋହ ମାନେ ଖାଇସାରିଲେ ନ।
ସକାଲର ଯେନ୍ ପୂଜା ବିଧି ଯାହା ବି ନିୟମ ଥିଲା ସେଟା ସରି ଯାଇଥିଲା ନା। ଆଉ ବାପା କିନ୍ତୁ ନାଇଁ ଆସିଥେଇ କହ ତ, ଏତ୍କି ବେଲୁ କେତେ ଆନ୍ମା କହିକିରି ନାଇଁ ଆନିଥି। ଆଉ ଇହାଚିନି ଏଟା ଆଉ ତ ଆଜ୍ଞା ଯାଇଥିଲେ, ଆଉ ଖେଲା ଟାଇମ୍ ବି ହେଇଗଲାନ ନା, ତ ଭୋଜି ଭାତ ବି ଥିଲା। ବେଲେ ହେଟା ଆସିଲେ ବାପା ଇହାଚିନି ଜଷ୍ଟ ଏଟା। ଆଉ ଆମର୍ ମାମୁନିର୍ ଶାଶୁ ସାଙ୍ଗେ ବାପା ଭେଟ ପଡ଼ୁଥିଲେ। ତ ଏନ୍ତାକରି ବହୁତ ଲୋକ ବାକ ଆସିଥିଲେ, ଯେନ୍ତାକି ପୁରା ବହୁତ ବଢ଼ିଆ ଗହଲି ଗହଲି ଲାଗୁଥାଏ। ଆଉ ମଝିରେ ମଝିରେ ତ ଭୋଜି ଗୁଟେ ଗୁଟେ ଏନ୍ତା ଚାଲିଥିସି। ତ ଏମାନେ ଦୁଇ ଲୋକ ବସିକରି କଥାବାର୍ତ୍ତା ହଉଥିଲେ। ଆଉ ଏଇଥର ଦେଖୁନ୍, ଗୁଡିର୍ ମା ବି ଆସିଥିଲେ, ଆମର୍ ନାନୀ ଯେନ୍ ସାମ୍ନା ଘରର୍। ଏଇଟା ଆମର୍ ନାତୁଣୀଟେ। ଦେଖୁନ୍, ନାତୁଣୀ ସାଙ୍ଗେ ବି ବସିକରି ବାପା ହସି ମଜା କଥାବାର୍ତ୍ତା ତାଙ୍କର ହଉଛନ୍। ଆଉ ଇହାଚିନି ଇଟା ମାନେ ସବୁ ପଲେଇଥିଲେ ନା ଚିଲର ପାର୍ଟି। ସ୍କୁଲ ଟିକେ ତାଙ୍କର ହାଫ୍ ଡେ ଥିଲା, 11 କି 11:30ରେ ସେଣ୍ଟ୍ରାଲ ସ୍କୁଲ ଛୁଟି ହେଇଯାଇଥିଲା ନ। ତ କିଛି ନାଇଁ ହେଲେ 20-30ଟା ହେବେ କାଇଁ ବାଗି ଲାଗୁଛେ ଆମର୍ ଡୁଡଲୁର ସାଙ୍ଗ, ମୋ ନାତିର ସାଙ୍ଗମାନେ। ଆଉ ବୁଆ ଗୋ ଧଏନ୍ କହେବ, ମତେ ତ ଖାଲି ଲାଗୁଥାଏ ଆଜି ଗଲେ ସବୁ ଛୁଏମି କହିଲି ବି, ଆଉ ଗଲେ ତୁମର୍ ମା ମାନଙ୍କୁ ଗୋଡ଼ ହାତ ଘଷି ବଲବରେ ବୁଆ, ଯେନ୍ ତୁଡ଼େ ଡେଗା ଉତ୍କା ହଉଥିଲେ ଯେ ସତ୍ କଥା କହୁଛେଁ, ପୁରା ଗୋଡ଼ ହାତ ନାଇଁ ଦୁଖେଇକିରି କାହିଁ ନି ଯାଏ। ମୁଇଁ ତ ଆମର୍ ଝିଅକେ ବି କହେଲି, ଆମର୍ ମାମୁନିକେ, ଯେ ତୁମର୍ ପୁଅ ବି ଆଜ୍ ଗୋଡ଼ ହାତ ଦୁଖଉଛେ ବଲବା ଗୋ ବୋଲିକରି। ଆମେ ମାନେ ଥକି ପଡ଼ମା ପଛେ, ତାଙ୍କର୍ ଏଜ୍ଟା ବି ହେନ୍ତା ଏ, ଯେନ୍ତା କଲେ ହେଲେ ସେମାନେ ପୁରା ଡେଗା ନଚା ଉତ୍କାରେ ତାଙ୍କର୍ ଦିନ ଯାଉଥିଲା। ପୁରା ଟୋଟାଲ୍ ମ୍ୟୁଜିକ୍ ବାଜୁଥାଏ। ଇଥର ସେମାନେ ନଚା ଡେଗା ବି ଯେତେ ନାଇଁ କରି, ଇନକେ ସେନକେ ଦୌଡ଼ା ଦୌଡ଼ିରେ ମଜା ମସ୍ତି ନାଇଁ କହନ ଯାହା ହଉଥିଲେ ଯେ। ସେ ଭିତରେ ଟିକେ ଟିକେ ଚାଲିଥାଏ ଆମର୍ ଭିଡ଼ିଓ ମାନେ। ନାନୀ ପାଖେ ଥିଲେ ବି ନିକା କେତେବେଲେ କେନ୍ତା ସିନେ ଭେଟସୁଁ, ବାକି ଇଥର ଯାହା ହଉ ପୁରା ଗୋଟେ ଦିନ ନାନୀ ସାଙ୍ଗେ ରହିଲି, ବହୁତ ଭଲ ଲାଗଲା।
ପ୍ରୟାଗରାଜ କେ ଆସିଥିଲେ ବୋଲବ। ହଁ ଗୋ, ଚିଲର ପାର୍ଟି ଯେନ୍ ତୁଡ଼େ ରଡ଼ା କିଲା ହୋ ହଲ୍ଲା। ଓହୋ, ଗୋଡ଼ ହାତ ନା ଦୁଖାବାର ଦେଖି ଜାଣିଛେ।
ଛୁଆମାନେ ତ ହୋ ହଲ୍ଲା ଯେମିତି ହେଲେ କରିବେ, ସେମାନେ ଆସିଛନ୍ତି ହୋ ହଲ୍ଲା କରିବା।
ଇମାନେ ମାନେ ଦୌଡୁଛନ୍, ମୋର୍ ଗୋଡ଼ ହାତ ଦୁଖଉଛି।
ଫଟୋ ତା ପଛରେ ଉଠି ଉଠି ଫଟୋ ଉଠେଇ ଯାଅ।
ନାଇଁ। ମୁନା ବସିଛନ୍, ମୁନା ଆମର ଏଥିରେ ଖୁସି। ସେ ଯେତେ ଧାଁ ଧପଡ଼ କରସନ୍, ଛୁଆମାନଙ୍କୁ ନା ଶାନ୍ତିରେ ଖାଇବାର୍ କେ ଦେଲେ ସେ ବହୁତ ଖୁସି ହେସି।
ଆଗକାଳେ ଟିକେ ଅଲଗା ଥିଲା, ଆଉ ଛୁଆମାନେ ଟିକେ ହେଲେ ମାନେ ଖେଲବାର୍ ଲାଗି ସମୟ ଯେନ୍ ପାଉଥିଲେ, ଏବେ କିନ୍ତୁ ସେ ଜିନିଷ ଆଉ ନାଇଁନ। ପାଠ ପଢ଼ା ଛାଡ଼ିଦେଲେ ଆଉ କିଛିକେ ଧ୍ୟାନ ନାଇଁ। ଯେତେବେଲେ ନାଇଁ ହେଲେ ଖାଲି ପାଠ ପଢ଼, ପାଠ ପଢ଼, ଟ୍ୟୁସନ୍, ଟ୍ୟୁସନ୍ରୁ ପଳେଇ ଆସିଲେ ସେକେଣ୍ଡ ଡାନ୍ସ କ୍ଲାସ୍ ହେଲେ ଯିବେ, ନାହେଲେ ଆଉ କାଣା କିଛି ନାଇଁ ହେଲେ ମୋବାଇଲ୍। ଆଉ ଯଦି ସମୟ ଟିକେ ପାଇଛନ୍ ତାନୁ ବୋଲି ଆଉ ଭଲଟା କାଣା ଅଛି ନାଇଁ କେଁ? ତ ସେତି ଯେନ୍ ଉତ୍ପାତ ଟାଇମ୍ ଟିକେ ଯାହା ବି ହଉ ଏନ୍ଜୟ କରୁଛନ୍ ଛୁଆମାନେ, ବହୁତ ଖୁସି ଲାଗ୍ସି ଏନ୍ତାଟା। ମୋର୍ ଦିଅରର୍ ବି ଟାଇମ୍ ହେଇଥିଲା ନ, ଟ୍ରେନ୍ ଟାଇମ୍, ତ ସେ ଶୀଘ୍ର ଶୀଘ୍ର ଖାଇଦେଲେ ଆଉ ବାହାରି ପଡ଼ୁଥିଲେ। ସେ ଭିତରେ ଇମାନଙ୍କର ଡେଗା ଉତ୍କା ଦେଖୁନ୍ ଖାଲି, ମତେ ତ ଡର ଲାଗୁଥାଏ କେନ୍ତା କାଣା ପଡ଼ି ପୁଡ଼ା ଯିବା କେଁ ବାଗି। ଆଉ ଯେତେବେଲେ ଇମାନେ ଶାନ୍ତିରେ ବସିକିରି ଖାଇଲେ, ସେତେବେଲେ ରିଏଲି ବହୁତ ଖୁସି ଲାଗଲା। ହେଥିଲାଗି ତ ସମସ୍ତେ ମାନେ ବଡ଼ମାନଙ୍କ ପସନ୍ଦ ନେଇ ବାଲକ ଭୋଜନଟେ ଦେସନ୍, ମାନେ ଛୁଆମାନଙ୍କର ମନ ଭିତରେ ନା ପୁରା କିଛି ନାଇଁ ଥାଏ, ବହୁତ ସଫା। ତ ସେମାନେ ଯେନ୍ ଶାନ୍ତିରେ ଖାଇଲେ ସେ ଯେନ୍ ଖୁସିଟା ନିଜର ଉପରେ ପଡ଼୍ସି, ବହୁତ ଭଲ୍ ଲାଗ୍ସି। ତ ଏଇଟା ସମସ୍ତେ ବସିକିରି ହାଲିଆ ହେଇଗଲା ଲେଖେନ୍ ଗୋଟେ ଜାଗାରେ ଗଦେଇ ହେଇକିରି ସମସ୍ତେ ଖାଉଥିଲେ। ଆଉ ଇଆଡ଼େ ଏଇଟା ବାପାଙ୍କୁ ବି ବାଢ଼ି ଦେଇଥିଲି ନ ଖାଇବାର୍ ଲାଗି। ଆଇଟମ୍ ତ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ମାନେ ହେଇଥିଲା। ମାଛକେ ଯେହେତୁ ଶୁଭ ମନା ଯାଏସି, ତ ହେନ୍ତା ନୁହେଁ ସେ ଗୁଟେ ଗୁଟେ ଆଡ଼େ ମାନେ ଲାଗୁଥିବା ଯେ ଏଇଟା ତ ବ୍ରତରଟା ମାନେ ପୂଜା ବିଧି କଲେ, ଫେର୍ ମାଛ କେନ୍ତା କଲେ। ମାଛକେ ରିଏଲି ଶୁଭ ବୋଲି ମନା ଯାଏସି। ଆଉ ସେ ସାଇଡ଼୍ରେ ନେଇକେ ବ୍ରତ ଦିନ ବି ଆମେ ମାଛ କରସନ୍। ଆଉ ଏଇଟା ତ ଏଥିର୍ଲାଗି ଏ।
ତ ମାଛ ବି ହେଇଥିଲା, ମାଛ ବେସର, ଭଜା ମାଛ, ସେ ତାର୍ ସାଙ୍ଗେ ପନିର ହେଇଥିଲା, ଡାଲି ହେଇଥିଲା, ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ମାନେ ହେଇଥିଲା। ଆଉ ଦହି ବାଇଗଣ ହେଇଥିଲା ଖଟା ବଦଲାରେ, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଇଟମ୍ ହେତେବେଲେ ଆମେ ମାନେ ଖାଇନି ଯାଇତେ, ଆଉ ଗୁଡିର୍ ମା ହେଟା ଚାଲ୍ ଖାଇଯିମା ବୋଲିକିରି ମତେ ଡାକୁଥିଲେ। କିନ୍ତୁ କାଁ ହେଲେ କହୁନ୍ ତ, ବରା ପୁରା ଭଲ୍ କରି ଖାଇ ଦେଇଥିଲୁ ନା, ତ ଭୋକ ସତ୍ କଥା ନାଇଁ କରୁଥି। ତ ଏଇମାନେ ଛୁଆମାନେ ଖାଇସାରିଲେ ଫେର୍ ଆମେ ଖାଇଯିମା। ଚାଲୁନ୍, ଇଆଡ଼େ ଚାଲିଛେ ମାଛ ଛଣା। ତ ପଲେଇ ଆସିଲି ମୁଇଁ ମାଛ ନେଇକି ଟିକେ। କେନ୍ତା ସୁନ୍ଦର ଦିଶୁଛେ ନା, କଡ଼ କଡ଼ ମାଛ ପୁରା। ତ ମାଛ ଭଜା ବି ଯେନ୍ତା ହେଇଥିଲା, ମାଛ ବେସର ବି ହେନ୍ତା ହେଇଥିଲା।
ଖାନା ପିନା ଏମାନଙ୍କର ଚାଲିଛି ଆଉ ମୋର ବି ଭିଡ଼ିଓ ବନା ଟିକେ ଚାଲିଛି। ଏଟା ହେଇଛି ଭାତ, ଡାଲି, ସେଟା ହେଇଛି ଦହି ବାଇଗଣ, ଆଉ କାଣା ପନିର,
ମସରୁମ।
ପନିର। ତୁଇ ତ ଯେନ୍ଟା ଖୁଆବୁ ଦେଖ, ଖୁଆବୁ ଏକା, ମତେ କମ୍ ସେ କମ୍ ଖୁଆବୁ। ତ ଭାତ ହେଲା, ଡାଲି ହେଲା, ଇଆଡ଼େ ହେଇଛି ଦହି ବାଇଗଣ, ଏଇଟା ହେଇଛି ପନିର, ଆଉ ଏଇଟା ମିକ୍ସ ଭେଜ୍, ସିଆଡ଼େ ହେଇଛି କ୍ଷୀରି, ଆଉ ଗୋଟେ ହେଇଛି ସ୍ପେଶାଲ ଆଇଟମ୍ ମାଛ। ମାଛ ପିସ୍ଟେ ଦେଖାବ, ଖାଲି ଝୋଲ ଦେଖାବ କେଁ? ୱାଓ।
ତା ପ୍ଲେଟ୍
ଖାଇଛ, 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 ନି ଖାଇନା ବୋଲିଦେବ। ଖାଇଛ, ଖାଇଛ। ଆମ୍ ନାଇଁ ହେବାର୍ ତାଲି ବୋଲ ହେଇଛେ। କ୍ଷୀରି ନାଇଁ ଯେ ରେ ଦନା ରେ, ଏ ରେ ନାଇଁ ରେ ଦନା, ଦନା ଗୋଟେ ନେଇଯା, ଦନା ଗୋଟେ ନେଇଯା। ଖା ଖା, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ଆମର 3:30 ସରି ଯାଇଥିଲା ନ, ବାକି ଯେନ୍ କୁନା କଣ ଅଧେ ଯାଇ ସାରିଥିଲେ ନା ଚିଲର ପାର୍ଟିର, ଖେଚଡ଼ାମି ନାଇଁ ଯିବାର ତାଲି। ଆଉ ଦେଖୁନ୍ ଆମ ନାତୁଣୀ, ସେମାନେ ବି ଏବେ ଭବାନୀପାଟଣା ଯିବେ, ତ ବାହାରି ବସିଲେନ। ଏଇଟା ସମସ୍ତଙ୍କର ଖେଚଡ଼ାମି ଚାଲିছে ତାଲି, ମଜା ମସ୍ତି। ଏଇଟା ବି ଗୋଟେ ବାହାରିଥିଲେ, ବାକି ତାଙ୍କୁ ଯାଇ ନା ଦଉଁ। ଏଇଟା ପରୀକ୍ଷା ଅଛି କାଲି ରାତି। ଏମାନେ ନାଇଁ ନିଅନ୍ତନ୍ ତ ଜାଗା ନାଇଁ ହୁଏ।
ସେ ନାଇଁ ଏକା ଜନ୍ ନା, ସେ ରହିବେ, ସେ ରହିବେ, କାଲକେ ଯିବେ।
ନାଇଁ ନିଅନ୍ତନ୍। ହେଲା ହେଲା, ଏ କହିଦେଲେ ନା।
ତାଙ୍କର ଶାଶୁ ଅନୁମତି ନେଇ ଦବ।
ହେଲା, ଶାଶୁ ନି କହିଲେ ଯିବ, ହେଟା ଗୋଟେ କଥା? ହେଁ, ପଦ୍ମାଦେଇ ପୁଅ ଭୁଆସନ କାଣା ବସେ ପଦ୍ମାଦେଇ ପୁଅ କାଞ୍ଜି ଗାଁ ଭୁଆସନ ତୁମେ ନାଇଁ କହିଲେ ଯିବ।
ମାନେ ତ କୁଆଡ଼େ ବିହା ମାରି ପଳଉଛନ୍ତି,
ରେ ବୁଆ, ଦେଖ କେନା କରବ।
ଇଏ ବାରି।
ନାଇଁ ଶାଶୁ ମାନେ ନି ଯାଏ ବୋଲ। ଦେଖ, କହିବି ନି ପାରବାର ଯିମି କି ନାଇଁ ଯାଏ, ଭିତରେ ଦ୍ୱନ୍ଦ୍ୱରେ ପଡ଼ି ଯାଇଛନ୍। ନି ଯାଏ ବୋଲ, ତମର ଶାଶୁ ମାର କଥା ମାନ।
କହିଲୁ କେଁ?
Bye bye. ଆସି ଦେଇଥିଲି। ହଁ, ନି ମୋର୍ ନାତି ବନାବା ହାତିନି ଦେଶୀ ମଟନ୍, ହାଣ୍ଡି ମଟନ୍ କରି ନା ରେ, ହାଣ୍ଡି ମଟନ୍ କଷା। ଇଏ ମାଗୋ, ସେଟା ବି ହାଣ୍ଡିରେ ହେବା ପରେ। ଆଉ ସେଟା ବି ଜହ ସ୍ପେଶାଲ ହେସି ଆମର ଗୁଡଲୁ ରାନ୍ଧସି ବୋଲି ନାଇଁ କେଁ? ସତ୍ କଥା ନାଇଁ, ସତ୍ କଥା ନାଇଁ, ତୁଇ ରାନ୍ଧଛୁ ବୋଲି ସବ୍ ବଢ଼ିଆ ଅଛି। ହେତି ଦେଲୁ ନା ସେ କଲର୍ ମିର୍ଚା?
ନାଇଁ ଦେଲି।
ହେତି ଦେଇ ଦେଇଥିତୁ ତେଲ୍ ଥି।
ହଉ ଟିକେ, ହଉ ଟିକେ ଏଇଟା।
ତେଲ୍ ଥି ଦେଇ ଦେଇଥିତୁ ମିର୍ଚା ବେଲେ।
ନାଇଁ, ହେନ୍ତା ନାଇଁ, କହିଲେ କି ଥରେ ଦେଖି ନେମୁ, ଭେଟ ମୁଲାକାତ କରମୁ ବୋଲିକି, ନହେଲେ ତ ଆମେ ତ ହେନ୍ତା ବି
ବହୁତ ବଢ଼ିଆ, ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ କଲ ତୁମେ ଆସିପାରିଲ ବୋଲିକି।
ଦେଖବା ଲାଗି ତ ଆମେ ଟିକେ ଜଲ୍ଦି ବାହାରିଥିଲୁ ଯେ ସେନ କିଏ କିଏ ଫେର କଥାବାର୍ତ୍ତା होते होते ଟିକେ ଦେର ହେଇଯାଏସି, ନହେଲେ ଇଏ କହିଥିଲେ 3:30 ବଜେ ନୁ ବାହାରମା ଯେ ଇନ ଟିକେ ଲମ୍ବା ସମୟ ଦେଇ ବନବା ବୋଲି।
ସେଇଟା ପରେ କହୁଛି।
ନାଇଁ ନାଇଁ, ହେସି ହେସି, ଯେନ୍ ଗହଳି ଜାଗାରେ ରହିଗଲେ।
ଆମେ ତ ସେଦିନ ବଡ଼ମା ଯେନ୍ ଗଲୁ ମୀରା ଘରକେ, 12:30ରେ ପହଞ୍ଚି ଗଲୁ। ଯେନ୍ତା ସେମାନେ ଯାଇଛୁ ପହଞ୍ଚିଛୁ, ସେମାନେ 11:30 କି କେତେବେଳେ ଯାଇଥିଲେ ନ ଘାଟକେ, ଘରେ କିଏ ନାଇଁ ଥାଇ। ମୁଇଁ ପୁରା ବୋର ହେଇଗଲି।
ମୀରା କହୁଥିଲା।
ହଁ।
ଭାଉଜ ବୋର ହେଇଯାଇଥିଲେ।
ହଁ। ଆଚ୍ଛା, ସବୁ ତାଙ୍କ ଘରେ ରିଏଲି କେହି ନାଇଁ ଥାଇ।
ଆମର ସେ କିରଣର ଶାଶୁ ଆଉ ସେ ଯେନ୍ ବଡ଼ ନାନୀର ଶାଶୁ, ଏଇ ଶାଶୁ ପଛର ମା ମାନେ, ସେ ଆମେ ତିନି ଜଣ ବସିଛୁ। 4 ବଜେ ତ 4 ବଜେ ପୁରା ଆସିଲେ ମୀରା ଘରେ। ଜଷ୍ଟ ଟିକେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇଛୁ, ଆମେ ଯାଉଛୁ।
ଚକାଚକ।
ତ ଦେଖୁନ୍ ନା, ୟା ଚିନ୍ତା ଆମେ ସକାଳୁ ଏତ୍କି ବେଲେ ତକ ହେଲା ନେଇକି ଆମର ଝିଆରୀ ଘରେ ଥିଲୁ।
ଚକାଚକ ହସ।
ତ ହଠାତ୍ ମତେ ଖବର ମିଳିଲା ଯେ ବଡ଼ମା ଘରେ ଆସୁଛନ୍, ଭିଲେରୁ ବଡ଼ମା ଘରେ ମୋର ନଣନ୍ଦ ଆଇସନ୍, ମୋର ନଣନ୍ଦ ହଜବେଣ୍ଡ, ଆମର ନଣନ୍ଦେଇ।
ଖୁସିଟା ନାଇଁ ମିଲେ।
ତ ଇମାନେ କେତେ ଦୂରରୁ ଫେର ଆସିଛନ୍, ସେଟା ବି ବାହାଦୁରୀ କଥା। ଆଉ ପୁରା ଆମର ରାୟପୁର ଭିଲେଇରୁ ଆସିଛନ୍ ବଡ଼ମା ଦେଖବାର୍ ଲାଗି।
ତୋର ବାପାର ଫଟୋଟା ଟିକେ ଘିଚା, ତାର ଦାଦାକୁ। ହଁ, ଟିକେ
ଦାଦା, କେନ୍ତା ଅଛ ବୋଲ ଦିଅ।
ଆମର ଫଟୋ ସବୁବେଳେ ଆମେ ଦେଖୁଛୁ, ତମେ ଦେଖୁଥିବ।
ଯେ ଦେଖୁନ ଦେଖ, ଆମର ସୁନୀଲ ଦେଖସନ୍ ବି ଖବର ପାଇସି, ଦେଖ।
ଦେଖୁଛ?
ହଁ, ଆମର ସୁନୀଲ ଦେଖସନ୍ ବି ଖବର ପାଇସି।
ଦେଖସନ୍।
ଟିକେ ଦେଖେଇ
କି ମୁଇଁ ଭଲେ ନାଇଁ ଦେଖେ, ଏଇଟା ସହି କଥା।
ଆମର ମୀରା ଏଇ ମାଧବୀ କହେସନ୍, ମୁଇଁ ଭଲେ ଦେଖେ ନା ଦେଖେ, ତମର ଭାଇ ଦେଖସନ୍।
ମୁଇଁ କେବେ କେବେ ଛୁଟି ଯାଇସି, କେବେ କେବେ ଦେଖସି, ପ୍ରାୟ ମାନେ
ପାକେଇ ପାକେଇ
ହଁ।
ଶୋଇଲା ବସିଲା ବେଲେ ଖାଏ।
ତାଙ୍କର ଭାଇ ଏତ୍କି ସୁନ୍ଦର ଦାନ୍ତ।
ତାଙ୍କର ତ ସବୁ ଦାନ୍ତ ଅଛି, ବାପା ତ ଚଣା ଖାଇସନ୍।
ମଟର ଚଣା, ମୁଗଫଲି ସବୁ ଖାଉଛନ୍।
ହଁ, ବାପା ଚଣା ଖାଇସନ୍।
ଖାଇବି, କୁସାରି ଚାପି, ହଁ, ସବୁ।
ତମେ ବ୍ରଶ ନାଇଁ କର କେ?
ବ୍ରଶ ନାଇଁ, ସେ ମୋର ଡବି ଥୁଆ ହେଇଛେ।
ସୁନୀଲ ଗଲେ ବୋଲିକେ ନାଇଁ କରୁଛନ୍।
ये जैकेट और साड़ी मैचिंग भी हो गया जी।
ଅନ୍ଧାର ହେଇଥିଲା। ଆଉ ସେ ଭାବେ ମ୍ୟାଚିଂ କଲୁ ଯେ ତମକୁ କାଁ ଅହଙ୍କାର ଲାଗଲା?
ମୁଇଁ ନା ଅହଙ୍କାର ବାର ଯେ। भले अनजाने में हुआ लेकिन मैचिंग तो हुआ।
ନାଇଁ, ଆଇଲ ଖୁସି ଲାଗଲା, ବାକି ଏନ୍ତା ମାନେ ଦୂରୁ ଆସିଲାଟା କିଛି ନାଇଁ, ଗୋଟେ ଦିନ ମାନେ ମଜା ମଜଲିସ ନାଇଁ କଲେ ଭଲ ନାଇଁ।
ହଁ, ଦିନେ ଗୋଟେ ଦିନ କମ ସେ କମ ରହିବା ଜରୁରୀ, ମାନେ ଟାଇମ ନାଇଁ ନ।
ଟାଇମଟା।
ନାଇଁ, ଆମେ କାଲି ଆସବାର ଲାଗି ହେଥିର୍ ଲାଗି ନା ସେ ଫେର ମା କେ ଧରିକି ଆଇବାର ଅଛି, ଫେର ଇନକେ ଆଇବାର ଅଛି ବୋଲେ ଟିକେ ମତେ ନାଇଁ
ଆଇ ତୁମର ଭଲ ଦିନ ମାନେ
ତାଙ୍କର ତ ସେ ଦିନେ ପଡଲା ତ କାଣା ଆଉ ଇଏ ସେ ମୀରା ବି କହିଲା କି ଯେନ୍ ଦିନ ଆମର କାର୍ଯ୍ୟକ୍ରମ ଥିବା ସେଦିନ ଆଇଲେ ଭଲ ହେବା ଲୋକ।
ନା, ହେଟା ତ ନାଇଁ, ହେଟା ତ ସତ କଥା।
ସେଟା ବି ଗୋଟେ ମୁସ୍କିଲ।
ହେଟା ବି ଗୋଟେ।
ସମସ୍ତଙ୍କୁ ଦେଖି।
ନହେଲେ କୁକୁଚା ଯଦି କର୍ମି ବୋଇଲେ ଏନ୍ତା ଏନ୍ତା କି ତ କରବ ନା। ଇଏରେ ନାଇଁ ନାଇଁ, ଛାଟରେ।
ଚାଲ।
ବାପା ପୁରା ଛାଟ ରହୁଛନ୍।
ବହୁତ ବହୁତ ଧନ୍ୟବାଦ ସୁନୀଲ ଯେ ଆନଲ ଯେ।
ଦେଖ।
ହଁ।
ବାକି ଦେଖ, ପ୍ରମିସ କରିକି ଜଗା ମୋର ସାମନା ସାମ୍ନା ଥି ନେକ୍ସଟ ଆସିଲେ ପୁରା ଟାଇମ ଧରିକି
ହଁ, ଟାଇମ ଧରିକି ଆସ।
ପୁରା।
କିଛି ନା ହେଲେ 2 ଦିନ, ଅତି କମରେ 2 ଦିନ।
କିଛି ନା କହିବା।
ମାନେ ଦିନେ ତ ନାଇଁ ହେଇପାରବାର ଟାଇମ ଆଜିକାଲି, 2 ଦିନ ହେବାର।
ହଁ।
ଆଇବ ତ?
ହଁ।
ପକ୍କା ଟାଇମ ଧରିକି ଆଇବ ଯେ ଭଲ ଲାଗବା।
ଆଉ ତମେ କରୁଛ କାଣା, 2 ଦିନ ଛୁଟି ନେଇକି ଆଇବା।
ବଢିଆ ଲାଗବା ଦେଖିଲେ।
ହଁ।
ଭାଉଜ ହାତେ ଟିକେ ହ୍ୟାଣ୍ଡସେକ୍।
हाथ मिला, हाथ मिला।
ହ୍ୟାଣ୍ଡସେକ୍ ଟିକେ କରାଯାଉ।
ଇ ପର୍ସନଟା
ଚମକି ଗଲା।
ଇ ପର୍ସନଟା ଉଠି ଯାଇଛି।
ହଁ, ପୁରା।
ହଁ।
ଠିକ ହେଇଗଲା। ଠିକ ଦେଖିଲ?
କାଇଁ କାଣା? ଠିକ।
ମୋର ଟିକେ ମସ୍କା ଲାଗୁଥିଲା, ଠିକ ହେଇଗଲା। ହଁ, ମସ୍କା ଲାଗୁଥିଲା, ଠିକ ଲାଗଲା।
ଏଇ ଏଡ଼େଟେ ନଥ ଟାଣୁଥିଲା।
ତ ହେଥିର୍ ଲାଗି ଖାଇବା ପଲେଇ ଆସୁଥିବ।
ଏଇଟା କାଣା ହେଇଛେ, ଯେନ୍ ଷ୍ଟମକ ର ପୁରା ଇଏ ରହୁଛେ ନା, ସେଟା ବି ପୁରା ଜାମ୍ ହେଇଯାଇଛି ନା ଏଟା।
ହଁ। ହଁ।
ବେଣ୍ଡ ହେଇଯାଇଛି।
ହଁ।
ହଉ, ପୁରା।
ପୁରା।
ହଁ, ଏଇଟା ବହୁତ ଇଏ ଏନ୍ତା ହେଇଛି।
ହଁ, ପୁରା ତମକୁ ଦେଖିଲେ ଜାନି ପାରବ ନା।
ହଁ, ବେଣ୍ଡ।
ତାକୁ କେନ୍ତା
ଲୁଗାଟେ ଠିଆ ହେଇକି ପିନ୍ଧି ପାର।
ମୁଁ ଠିଆ ହେଇ ଯାଇପାରେ ବେଶୀ।
ନା।
ବାପା ଏନୁ ବେଶୀ ସେନ ବୁଢ଼ାବୁଢ଼ୀ କରି ଆସନ୍, ତାଙ୍କର ଖାଇବା ଜାଗା ଏଇଟା। ଇନୁ ମାନେ ବେସିନଟା ସିଆଡୁ ଟିକେ ପାଖ ହେବା।
ଆଉ
ଆଉ ଲାଟ୍ରିନ୍ ବାଥରୁମ୍ ହେଟା ଯେନ୍ ଭିତରଟା ବାପା ଏକଲା। ଆମେ ମାନେ ସବୁ ବାହାରେ ଅଛେ।
ସିଆଡ଼େ ବି କମୋଡ ଅଛି। ମୁଁ ଏତେ
ହଁ।
ତ ବାହାରେ ଯେନ୍ ଅଛେ ଆମେ।
କେବେ ଘରୁ ବାହାରୁନି। ପଇସା ଘରକୁ ବି ଗୋଟେ ସେଇ ଘର କାମ କରି ଘର।
ଆଉ ଏବେ ତୁମର ସମୟ ନାହିଁ ଯେ ତମେ ଘରେ ହାଲଚାଲ କରିବ ବୋଲିକି ନୁହେଁ।
ଦୁଃଖ ସୁଖ ଭୋଗିବାକୁ ମା ନେଇ, ବାପ ନେଇ, ଭଉଣୀ ନେଇ, ଭାଇ ନେଇ, କେହି।
ହଁ। ଆଉ କେହି ଗଲେ ଆଉ
ଭଗବାନଙ୍କର ଆଶୀର୍ବାଦ, ତମମାନଙ୍କ ଆଶୀର୍ବାଦ।
ସେଟା ହଉଛି ଦେଖାଯାଉ।
ଏଇ ପୁଅ ଝିଅ ଚାରିଟା ଜନ୍ମ କରିଥିଲି, ଯାହା
ଭଗବାନଙ୍କର ହଁ।
ନାଇଁ, ହେଟା ଭଲ୍।
ସେଟା ମୁଁ ତାଙ୍କୁ ମାନୁଛି ବୋଲି ବେଟା ସେମାନେ ମତେ ହରକତ।
ହଁ।
ଭଲ ଲାଗଲା କି ନାଇଁ?
ଭଲ ଲାଗଲା।
ଏଇଟା ଟାଇଟ୍ ନୁହେଁ ଭାଙ୍ଗେ।
ଖାଇଲେ ଶୋଇବୁ ବୋଲେ ଯାଇ।
ଭଲ ଲାଗବା, ହଁ।
ସେମାନେ ଯେ ଖାଇସାରିଲେ ଯିବେ।
ହଁ, ସମସ୍ତେ ଖାଇସାରିଲେ ଏକା ଟିକେ ଟିକେ ଆସନ୍ତୁ, ସମସ୍ତେ ସବୁ ଥର ଏଇଟା। ମୁଇଁ ଟିକେ ଘରକେ ଯେନ୍ ପଲେଇ ଗଲି। ୱାହ, ହାଣ୍ଡିରେ ଆମର ମଟନ କଷା ହେଇଛେ, ପୁରା ସୁନ୍ଦର ହେଇଛେ ଖାଲି ଦେଖୁନ୍। ୱାହ, ଗୋଟେ ହେଇଛେ, କାୟଦା ହେଇଛେ, କିନ୍ତୁ କାୟଦା ହେଇଛେ, ମସ୍ତ ହେଇଛେ ନା?
ଖାଇଲା ଭଳିଆ ହେଇଛି।
ଖାଇଲା ଭଳିଆ ହେଇଛେ ଗୋଟେ। ଆଉ ହାଣ୍ଡିରେ କଷା ହେଇଛେ ମଟନ, ଆଉ ହାଣ୍ଡି ମଟନ।
ଆଚ୍ଛା, ମତେ କାହିଁ ସେ ଟିକେ ମନରେ ସସ୍ପେକ୍ଟ।
ମସ୍ତ ମସ୍ତ। ଏକ ନମ୍ବର। ସେଟା ବି କିଏ କରିଛେ ସେଟା ତ ଦେଖୁନ୍ ହିରୋ।
ଯଦି ମୁଁ ଆଗରୁ ଦେଖିଥାନ୍ତି।
ମସ୍ତ ମସ୍ତ।
ଆମେ ଦେଖିଲା ଯେତିକି।
ହାଣ୍ଡି ମାଂସ ଆଜି ବଢ଼ିଆ ହେଇଛେ। ଟେଷ୍ଟ କାଣା ଏକ ନମ୍ବର ହେଇଥିବା।
ବଢ଼ିଆ ହେଇଛି।
ଗୋଟେ ଅଲଗା ଡିଫରେନ୍ସ ଲାଗୁଛେ, ଅଲଗା ଲାଗୁଛେ। ଯା ହଉ, ଭଲ ରାନ୍ଧୁଛେ ତାହେଲେ। ରାଗ କରିଛେ, ଖାଇ ହେବା।
ହଁ।
ବହୁତ ରାଗ କେ ଆମେ ଖାଇପାରମୁ?
ଖାଇପାରବ।
ତ ହେଇଗଲାନ ରାତିର 9:30, 10, ଆଉ ଏଇଟା ଚାଲିଲାନ 10 ନୁହେଁ ବାଜେ ତାଲି, ଆହୁରି 15 ମିନିଟ୍ ଅଛି ତାଲି। ଖାନା ପିନା ଆମର ରେଡ଼ି ହେଇଗଲାନ। ତ ଇହାଦେ ହେଇଛେ ମାଛର ଆମର ଛେଞ୍ଚେଡ଼ା ଦେଖ ରହିଗଲେ, ମାଛର ହେଇଛେ ଛେଞ୍ଚେଡ଼ା, ମଟନ୍ ହାଣ୍ଡି କଷା ହେଇଛେ, ଏଟା ଝୋଳ ଆଉ ଭାତ। ଦେଖୁନ୍, କ୍ଷୀରି ଅଛି, ଖଟା ଅଛି।
ମୁଁ କରିଦଉଛି।
ତ ଦେଖୁନ୍, ଖାଇବା ରେଡ଼ି ହେଇଗଲା। କାଣା କାଣା ହେଇଛି ଦେଖୁନ୍। ଭାତ, ଏଇଟା ସକାଳ ଯେନ୍ ତରକାରୀ ଥିଲା, ଆଉ ଏହା ନେଇଛି ନା ମାଛ ଛେଞ୍ଚେଡ଼ା, ଆଉ ଏଇଟା ପିଆଜ ଫୁଜି ପଡ଼ିକରି, ମାନେ ଧନିଆ ପତ୍ର, କଞ୍ଚା ମିର୍ଚା ପଡ଼ିକରି ସେ ମାଛ କେନ୍ତା କୁଟକୁଟି କରି ଗୋଟେ କରିଛନ୍। ଆଉ ହେଇଛି ମଟନ୍, ଦହି ବାଇଗଣ, କ୍ଷୀରି।
ଖାଲି ଝୋଳ ବାଇଗଣ।